ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅନ୍ତର୍ଗତ ଗୋଡ଼ିପଡ଼ା କଲେଜରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସାମ୍ବାଦିକଙ୍କୁ ସସ୍ମିତା ମହାପାତ୍ର ଅଣଦେଖା କରି ଭୟରେ ପ୍ରତିକ୍ରିୟା ନେବା ସମୟରେ ନିଜର ସ୍କୁଟିକୁ ସାମ୍ବାଦିକଙ୍କ ଗୋଡ଼ ଉପରେ ଚଢ଼େଇ ଚାଲିଯିବାର ଦେଖିବାକୁ ମିଳିଛି। ଘଟଣାକ୍ରମରେ ଗୋଡ଼ିପଡ଼ା କଲେଜର ଅଧ୍ୟକ୍ଷା ଗୁମର କହିଲେ, କିଛିଦିନ ପୂର୍ବରୁ ଛାତ୍ର ମଧ୍ୟରେ ଘଟିଥିବା କାର୍ଯ୍ୟକୁ ନେଇ ଛାତ୍ର ଅସନ୍ତୋଷ ଥିବାବେଳେ ପରିବାରବର୍ଗଙ୍କ ସହ ଉପସ୍ଥିତ ହୋଇ ଅଧ୍ୟକ୍ଷାଙ୍କୁ କୈଫତ ମାଗିଲା ବେଳେ ଧରାପଡ଼ିଥିଲେ ଅଧ୍ୟାପକ। ସବୁ ପ୍ରକାର କଥାକୁ ଅବମାନନା କରିବା ପରେ ଲୋକଲୋଚନକୁ ଆସିଥିଲା ଅସଲି କଥା। ଅଧ୍ୟକ୍ଷାଙ୍କୁ କରିଥିଲେ ଅସମ୍ମାନ। ଅଧ୍ୟକ୍ଷା ଚୁପ୍ ଥିଲାବେଳେ କ୍ୟାମେରା ସାମ୍ନାରେ ଖୋଲିଥିଲେ ଅଧ୍ୟାପକଙ୍କ ଗୁମର।
ମୋର ଉତ୍ତର କ'ଣ? ମୁଁ ତ ଗାଇଡ଼ଲାଇନ୍ ଅନୁସାରେ ସାର୍ମାନଙ୍କୁ କହିଲି, ସବଜେକ୍ଟ ଟିଚର ଦେବା କଥା ମାର୍କଟା ହେଲା। ମୋର ତ ଅଧିକାର ନାହିଁ ନା, ମୁଁ ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ।
ମ୍ୟାଡ଼ାମ୍, ଗୋଟେ କଥା ଆପଣଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଆପଣ କହିବେ ଯେ ଆପଣଙ୍କ ପିଲାମାନେ ଜଣେଇଛନ୍ତି, ବିଭିନ୍ନ ଅଭିଯୋଗ ଆପଣଙ୍କୁ ଜଣେଇଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ତେଣୁ ହଁ,
ଆଜି କାହିଁକି ଏ ଅଭିଯୋଗ ହେଲା? ପିଲାମାନେ କାହିଁକି ଆଜି ଏ ଅଭିଯୋଗ ଆଣିଲେ?
ମୁଁ ଜଣେଇଛି ସେମାନଙ୍କୁ। ମୁଁ ଷ୍ଟାଫ୍ ମିଟିଂ ଡକେଇଥିଲି। ମୁଁ କହିଛି ପିଲାଙ୍କୁ ଭଲ ମାର୍କ ଦେବେ। ସେମାନେ କହିଲେ ଯେ ଆମର ସେମିତି ମାନସିକତା ନାହିଁ, ଆମେ ଭଲ ମାର୍କ ଦେଇଛୁ, ଗାଇଡ଼ଲାଇନ୍ ଅନୁସାରେ ଆମେ ଦେଇଛୁ।
ତାହେଲେ ପିଲାମାନେ କାହିଁକି ଆଜି ଏ ଅଭିଯୋଗ କରିଛନ୍ତି? କ'ଣ ରହିଛି ଘଟଣାବଳୀ, କ'ଣ ରହିଛି, କାହିଁକି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛନ୍ତି, ସେ ମାର୍କରେ ଅସନ୍ତୁଷ୍ଟ ଅଛନ୍ତି, ଅଭିଯୋଗ କରିଛନ୍ତି ତ ଚାଲନ୍ତୁ।
ଦେଖାଯାଉନି କାହିଁକି ମାର୍କଟା? କାହିଁକି ଦେଖାଯାଉନି ଲୋକଲୋଚନକୁ?
ହଁ,
କାହିଁକି ମାର୍କଟା ଆସୁନି ଲୋକଲୋଚନକୁ? ଆପଣ ମାର୍କଟା ଦେଖୁନାହାନ୍ତି କାହିଁକି? କ'ଣ ରହିଛି ଘଟଣାବଳୀ?
ଲୋକଲୋଚନକୁ ଦେଖି ସାର୍ଙ୍କ ପାଖକୁ ଚାଲନ୍ତୁ, ଇଏ କରିବା।
ଆପଣ ଯଦି ଲୋକଲୋଚନକୁ ଏ ଘଟଣାବଳୀ ଆଣିଥାନ୍ତେ, ତାହେଲେ ଆଜି ଗାର୍ଡ଼ିଆନ୍ ସେଠି ବସିନଥାନ୍ତେ କି ପିଲା ଏ ଅଭିଯୋଗ କରିନଥାନ୍ତେ। ବର୍ତ୍ତମାନ ଯାଉଛି ଆପଣଙ୍କ ଉପରେ ଯାଉଛି ଯେ ମ୍ୟାଡ଼ାମକୁ ଆମେ ସବୁ କଥା ଅଭିଯୋଗ ଜଣେଇଛୁ, ଅଭିଯୋଗ ଜଣାଇବା ପରେ ବି ଏ ଜିନିଷ ହେଇଛି। ଘରେ ଘରେ ପଶିକି ଧମକ ଦେଇଛନ୍ତି ଯେ ଆମ କୋଚିଂ କ୍ଲାସକୁ ଆସନ୍ତୁ, ନଚେତ୍ ଆମେ କାଟିଦେବୁ, ମାର୍କ କାଟିଦେବୁ। ସେ ହିଁ ଆଜି ହେଇଛି। କ'ଣ ରହିଛି ଘଟଣାବଳୀ? ଆପଣ ହିଁ ଜଣେ ମୁଖ୍ୟ ହିସାବରେ କ'ଣ କହିବେ?
ସେଇଟା ମୁଁ ଦେଖିବି, ଦେଖିଲେ କହିବି। ମୁଁ ତ ଭଲ ମାର୍କ ଦେବାକୁ କହିଥିଲି, ଦେଖିବି, କହିବି।
ନାଇଁ, ଆଉ ଦେଖିବାକୁ ମ୍ୟାଡ଼ାମ, ଶୁଣନ୍ତୁ, ଦେଖିବାକୁ ତ ଆପଣ ଆଗରୁ ଅଭିଯୋଗ ପାଇଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଆଉ ଫେର ପୁଣି ଆଉ ଥରେ କ୍ୟାମେରା ସାମ୍ନାରେ ଆପଣ କହୁଛନ୍ତି ଦେଖିବେ, କ'ଣ ଦେଖିବେ?
ସେ କହୁଛନ୍ତି ଯେ ଗାଇଡ଼ଲାଇନ୍ ଅନୁସାରେ ଆମେ ଦେଇଛୁ, ତ ରେକର୍ଡ଼ ପରଫର୍ମାନ୍ସ ସେଥିରେ କରିଛନ୍ତି।
ଯଦି ସେ ଆପଣଙ୍କୁ କହିପାରୁଛନ୍ତି, ଆପଣ ଜଣେ ମୁଖ୍ୟ ହିସାବରେ ଆପଣ ସେଇଟା ଦେଖିବା ଦରକାର, ଲୋକଲୋଚନକୁ ଦେଖିବା ଦରକାର। ଲୋକଲୋଚନକୁ ଆଣୁନାହାନ୍ତି କାହିଁକି?
ମ୍ୟାଡ଼ାମ।
ଆପଣ ତ ଦୁଇ ଦୁଇ ଥର କମ୍ପ୍ଲେନ୍ କଲେଣି ନା, ଅଭିଭାବକମାନେ ଆସିକି ଗୋଟେ ଥର ଲିଖିତ ଅଭିଯୋଗ କରିଥିଲେ, ତାପରେ ମୌଖିକ ଭାବେ ମଧ୍ୟ ଜଣାଇଥିଲେ, କିନ୍ତୁ ଆଜି ଶେଷରେ ଯେତେବେଳେ ବିଫଳ ହେଲେ ସେମାନେ ମିଡ଼ିଆଙ୍କ ସହଯୋଗ ଲୋଡ଼ିଲେ, ତା ବିଷୟରେ ଆପଣ କ'ଣ?
ସେମାନଙ୍କୁ ମୁଁ ତ କହିଛି, ସେମାନେ କହିଲେ ଯେ ଗାଇଡ଼ଲାଇନ୍ ଅନୁସାରେ ଆମେ ଦେଇଛୁ, ଠିକ୍ ଉତ୍ତର ଆମେ
ମ୍ୟାଡ଼ାମ,
ପିଲାମାନଙ୍କର ଭବିଷ୍ୟତ ଉପରେ ଖେଳାଯାଉଛି ନା।
ଦେଇଛୁ, ନମ୍ବର ଦେଇଛୁ ବୋଲି।
ପିଲାମାନଙ୍କର କମ୍ପ୍ଲେନ୍ ଅଛି ଯେ ଆପଣ ପର୍ସନାଲ ଟ୍ୟୁଟୋରିଆଲ ଖୋଲିଛନ୍ତି। ଆପଣ ସେଥିରେ କ'ଣ କହିବେ ସାର୍?
କିଏ କିଏ? ମୁଁ ପର୍ସନାଲ୍ ଟ୍ୟୁଟୋରିଆଲ୍ ଖୋଲିଛି?
ଆଜ୍ଞା। ଆଜ୍ଞା।
କେବେ ନୁହଁ,
ଆପଣଙ୍କର ମତ ସେଥିରେ
ଆପଣ ସିନା ମନା କରୁଛନ୍ତି, କିନ୍ତୁ ଆପଣଙ୍କ ସହମତିରେ ଲେକ୍ଚର ସାହେବ ଖୋଲୁଛନ୍ତି,
କେବେ ନୁହଁ,
ତାହେଲେ ଅଭିଯୋଗ ଆସିଲା କାହିଁକି?
କେବେ ନୁହଁ। ଆରେ ଅଭିଯୋଗ ଆଣିବାକୁ ମୁଁ କ'ଣ କରିବି ଆଉ?
ନାଇଁ, ପିଲାମାନେ କ'ଣ ଯାହା କହୁଛନ୍ତି କ'ଣ ମିଛ ମ୍ୟାଡ଼ାମ?
ମିଛ। ପର୍ସନାଲ୍ ଟ୍ୟୁଟୋରିଆଲ୍ ମୁଁ କାହିଁ ଖୋଲିବି?
ଆଉ ତାହେଲେ ଏଇଟା ତ ଅଭିଯୋଗ କରିଛନ୍ତି, ଏଥିରେ ଆପଣ କାହିଁକି ଏକମତ ନୁହନ୍ତି ମ୍ୟାଡ଼ାମ?
ହଁ, କେଉଁଥିରେ
ଏ ମାନେ ଯେଉଁ ଅଭିଯୋଗ ହେଇଛି।
କ'ଣ ଟ୍ୟୁଟୋରିଆଲ୍ ଖୋଲିଛି ବୋଲି?
ହଁ।
ବର୍ତ୍ତମାନ କ'ଣ ଆପଣ ମୁଖ୍ୟ ହିସାବରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନାଇଁ ନାଇଁ, ମୁଁ ଟ୍ୟୁଟୋରିଆଲ୍ ଖୋଲିନି।
ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆପଣ?
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନେବେ ଆପଣ?
କାର୍ଯ୍ୟାନୁଷ୍ଠାନ ପ୍ରେସିଡେଣ୍ଟ ମୋ ଉପରେ ଅଛନ୍ତି, ପ୍ରେସିଡେଣ୍ଟକୁ ଜଣେଇକି ମୁଁ ସବୁ କରିବି।
Thank you madam.
ଏଇଟା କ୍ରାଇଟେରିଆରେ ଦିଆହେବ ବୋଲି କାଉନସିଲରୁ ଚିଠି ଆସିଥିଲା।
ଆଚ୍ଛା, କେତେ
ସେଇ କ୍ରାଇଟେରିଆ ଅନୁସାରେ ଆମେ ମାର୍କ ଦେଇଛୁ।
କ'ଣ କ୍ରାଇଟେରିଆ କ'ଣ ରହିଛି?
ଗୋଟେ ହେଲା ତାଙ୍କର 10th mark, ଆଉ ଗୋଟେ ହେଉଛି ତାଙ୍କର ରେଗୁଲାରିଟି ଆଉ ରେକର୍ଡ଼, ଆଉ ଗୋଟେ ରେକର୍ଡ଼ ତାଙ୍କର, ଆଉ ଗୋଟେ ହେଉଛି ତାଙ୍କର ପ୍ରାକ୍ଟିକାଲ ପରଫର୍ମାନ୍ସ।
ଆପଣ କୋଉ ମାର୍କ
କହିପାରନ୍ତି ଯେତିକି କୋଚିଂ ନେଉଛନ୍ତି ସେମାନଙ୍କ କ୍ରାଇଟେରିଆ ଠିକ୍ ଅଛି, ଏମାନଙ୍କ କ୍ରାଇଟେରିଆ ଠିକ୍ ନାହିଁ।
ଆପଣ ଏଠି କୋଚିଂ କଥାଟା ଉଠାଉଛନ୍ତି କ'ଣ ପାଇଁ?
ଆପଣ କୋଚିଂରେ ଅଛନ୍ତି ମ୍ୟାଡ଼ାମ?
କୋଚିଂ କଥାଟା ଉଠଉନାହାନ୍ତି
କୋଚିଂ ମୂଳ କଥା ହେଉଛି କୋଚିଂ।
ଆଲିଗେସନ ସାଙ୍ଗରେ
ପ୍ଲିଜ୍। ଛାଡ଼ିବେ କି
ସେମାନେ ତ କୋଚିଂ ଅଭିଯୋଗ ଆଣିଛନ୍ତି
ଅଛି।
ପ୍ଲିଜ୍?
ନା।
ଆପଣ ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ଆପଣ ତ ରାସ୍ତା ଛାଡ଼ିଦେବେ ଆଜ୍ଞା।
ଘଟଣାରୁ ଜଣାପଡ଼ିଥିଲା, କୋଚିଂ ସେଣ୍ଟରକୁ ନେଇ ହୋଇଥିଲା ପର୍ଦ୍ଦାଫାଶ। ଛାତ୍ର ଅଶାନ୍ତି ଥିଲାବେଳେ ଏକଥା ଆସିଥିଲା ପରିବାରଙ୍କଠାରୁ। ଦରମା ପାଉଥିଲା ବେଳେ ଲୋଭ କରି ହାତେଇ କୋଚିଂ କ୍ଲାସ୍ କରି ପାଖକୁ ଯାଉଥିବା ଛାତ୍ରଙ୍କୁ ନିଜର କରି, ଅନ୍ୟପଟେ ବେସରକାରୀ ଭାବେ ଛାତ୍ରଙ୍କୁ ପର କରି ମାର୍କ ଦେଇ ଅଣଦେଖା କରି ଆଜି ଜୀବନ ସହ ଖେଳ ଖେଳି ଚଲାଇଛନ୍ତି ଦବଙ୍ଗଗିରି।
ସାର୍, ପିଲାଙ୍କର ଅଭିଯୋଗ ଆପଣ ବାହାରେ ଟ୍ୟୁଟୋରିଆଲ ଖୋଲିଛନ୍ତି।
ନାଇଁ, ସେମିତି କିଛି ନାହିଁ, ଟ୍ୟୁଟୋରିଆଲ୍ ଫ୍ୟୁଟୋରିଆଲ୍ କିଛି ହେଇନାହିଁ, ହେଲା କି? ପିଲା ଯେତେବେଳେ ବୁଝିବା ପାଇଁ ଆସନ୍ତି ଆମେ ବୁଝାଉ, ଟ୍ୟୁଟୋରିଆଲ୍ କିନ୍ତୁ କରୁନା।
ସାର୍, ଗଭର୍ଣ୍ଣମେଣ୍ଟର ରୁଲ୍ କିଛି ଅଛି ଆପଣ ପର୍ସନାଲ ଟ୍ୟୁଟୋରିଆଲ ଖୋଲିପାରିବେ?
ନାଇଁ, ଗଭର୍ଣ୍ଣମେଣ୍ଟ ତ ସଦାବେଳେ ମନା କରୁଛି।
ତ ଆପଣ କେମିତି ଖୋଲିଛନ୍ତି?
ନାଇଁ ତ, ଏଇଟା ଆପଣଙ୍କ ଅଭିଯୋଗ।
ନା, ପିଲାମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ଟ୍ୟୁଟୋରିଆଲ ଖୋଲିକିରି।
ଶୁଣନ୍ତୁ, ଅଭିଯୋଗ କାହାର କ'ଣ ମନା କରିପାରିବେ ଆପଣମାନେ?
ନା ସାର୍, ଆପଣ ଯୋଉଟା କହୁଛନ୍ତି ଠିକ୍ ଅଛି, ଅଭିଯୋଗ ତ ମନା କରିପାରିବାନି।
ତେଣୁକରି ଅଭିଯୋଗ ଶୁଣନ୍ତୁ, ନାଇଁ। ମନା କରିବେନି, ଠିକ୍ ଅଛି।
ଫିର ବି ଆପଣ ଜଣେ କହିବା, ପିଲା 100 ଜଣ କହିବା, ତା ଭିତରେ କିଛି ଡିଫରେଣ୍ଟ ରହିବ ନା ରହିବନି?
ନାଇଁ, ଆପଣ ଶୁଣନ୍ତୁ, ପିଲାମାନେ ଯେତେବେଳେ ବୁଝାବୁଝି କରିବା ପାଇଁ ଆସିବେ ଆମେ ବୁଝେଇବୁ, କିଛି ଅସୁବିଧା ନାହିଁ, ଯେହେତୁ ପାଠ ପଢ଼ିଛୁ।
ସାର୍, ବର୍ତ୍ତମାନ ଅଭିଯୋଗ, ପିଲାମାନଙ୍କ ଅଭିଯୋଗ ଅନୁଯାୟୀ, ଯେହେତୁ ଆପଣ ତ ଟ୍ୟୁଟୋରିଆଲ ଖୋଲିଛନ୍ତି ସେ ଅଲଗା କଥା, କିନ୍ତୁ ଅଭିଯୋଗ ଯେଉଁ ଆଣୁଛନ୍ତି ଯେ ଆମର ମାର୍କ କାଟି ଦିଆଯାଇଛି, କ'ଣ ରହିଛି ଆପଣଙ୍କର ଗାଇଡ଼ଲାଇନ୍, କ'ଣ ରହିଛି ଆଉ କାହିଁକି ଆପଣ ଆକ୍ରୋଶମୂଳକ ଭାବେ ଗାଇଡ଼ଲାଇନ୍କୁ ବାହାରକୁ ଗୋଇଠା ମାରି ଆପଣ ମାର୍କ କାଟି ଦେଇଛନ୍ତି?
ହୁଁ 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 ନାଇଁ, ଆପଣମାନେ ଗୋଟେ ଭୁଲ କନସେପ୍ଟ ଭିତରେ ପଳେଇଲେ। ଗାଇଡ଼ଲାଇନ୍କି ଗୋଇଠା ମରା ହେଇନି, ସେଟାକୁ ପୁରା ନିୟମ ଅନୁସାରେ ପାଳନ କରାଯାଇଛି। 3 ବାର ଷ୍ଟ୍ରାଟେଜି ଆପଣମାନଙ୍କୁ ଯାହା କହୁଥିଲି, ତାରି ଅନୁସାରେ ମାର୍କ ଦିଆହେଇଛି, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି।
ଯଦି ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ଆପଣ ଷ୍ଟ୍ରାଟେଜି ଯାହା କହୁଛି ସେଇ ଅନୁସାରେ ଆପଣ କାହିଁକି ପିଲାମାନଙ୍କୁ କାହିଁକି ଜଣାଉନାହାନ୍ତି? ପିଲାମାନେ କାହିଁକି ଆଜି ଅଭିଯୋଗ ଆଣିଛନ୍ତି?
ନାଇଁ ତ, ସମସ୍ତେ ଏଇଟା ତ ଆପଣଙ୍କ ପାଖରେ ବି ଚିଠି ପହଞ୍ଚି ପାରିବ। ଚିଠିର ଗାଇଡ଼ଲାଇନ୍ ଏଇଟା ମୁଁ ଆଉ କ'ଣ ପିଲାମାନଙ୍କୁ ବୁଝେଇବି? ଏଇଟା ସମସ୍ତଙ୍କ ପାଇଁ ଓପେନ୍, ସେଇଟା ତ କାଉନସିଲ୍ ଛାଡ଼ିଛି।
କାହିଁକି ତାହେଲେ ଅଭିଯୋଗଟା କାହିଁକି ସୃଷ୍ଟି ହେଲା?
ଶୁଣନ୍ତୁ, ଅଭିଯୋଗ ଗୋଟେ କଥା, ପିଲାର କାହାର, ଶୁଣନ୍ତୁ, ଗାଇଡ଼ଲାଇନ୍ ଭିତରେ ଯେତକ ଦେଇଛି ଆମର ଗାଇଡ଼ଲାଇନ୍, ଆମର କାଉନସିଲ୍, ତା ଭିତରେ ମାନେ 70% ତଳକୁ ପ୍ରାୟ କାହାକୁ ମାର୍କ ଦିଆଯାଏନି। 71ରୁ 80 ହେଲା, 81ରୁ that is equal 90, 90ରୁ 99 ହେଲା କି, ମାନେ ଆମର କରିଛି 24 ଠୁ ତଳକୁ, 24 25 ଇଏ ଗୋଟେ, ସରି, 25 26 27 ଇଏ ଗୋଟେ ର୍ୟାଙ୍କ, 28 29 ଗୋଟେ ର୍ୟାଙ୍କ।
ପିଲାମାନଙ୍କ ଉପରେ ଆପଣ ଯେଉଁ ଆକ୍ସନ୍ ନେଇଛନ୍ତି, ପିଲାମାନେ ଏପର୍ଯ୍ୟନ୍ତ ବି ଭଏସ୍ ରେକର୍ଡ଼ିଂ ରଖିଛନ୍ତି ଯେ ଆପଣ ସେଟାକୁ କମ୍ପ୍ଲେନ୍ କରୁଛନ୍ତି, ଯଦି ଆମ ଟ୍ୟୁଟୋରିଆଲକୁ ନ ଆସିବେ ତ ଆମେ ଆପଣଙ୍କର ଅସୁବିଧା ସୁବିଧା ବୁଝିପାରିବୁ ନାହିଁ।
ନା, ସେଗୁଡ଼ାକ ଭୁଲ। ଶୁଣନ୍ତୁ, ଆଜି ଡିଜିଟାଲ ଦୁନିଆରେ ଆପଣମାନେ ଯାହା କହିବେ ସେଇଟା ବି କରିହେବ, କିଛି ଅସୁବିଧା ନାହିଁ। ତେଣୁ ଭଏସ୍ ଗୁଡ଼ାକ କାହାର ବି ଭଏସ୍ ଆପଣ କରିପାରିବେ।
ସାର୍, ସେମିତି ତ ଦେଖିଲେ ଭଏସ୍ ସମସ୍ତେ ଦେଇପାରିବେ।
ହଁ ପରା, ମୁଁ ସେଇ
ଆପଣଙ୍କ ଭଏସ୍ଟା ଆପଣ ଜାଣିପାରିବେ ନିହାତି।
ହଁ, ନିହାତି ଭଏସ୍, ମୋ ଭଏସ୍ ମୁଁ ନିହାତି ଜାଣିପାରିବି।
ଆମେ ବି ଶୁଣିଛୁ ଆପଣଙ୍କ ଭଏସ୍ ଅନୁସାରେ, ଆମେ ବି ଶୁଣିଛୁ ଯେତିକି ଆପଣ ହିଁ କହିଛନ୍ତି ନିଜେ ଯେ ଯଦି
କୌଣସି କଥାକୁ ଶୁଣିବାକୁ ନାରାଜ। ଏପଟେ ଅଧ୍ୟକ୍ଷାଙ୍କ କହିବାକୁ ନେଇ ଚାଲିଛି ରାଜନୀତି। କିଛି ଅଧ୍ୟାପକ ଅଧ୍ୟାପିକା ରଣନୀତିର ଗୋଟିଏ ଚାଳନା କରୁଥିବା ବେଳେ ବଳି ପଡ଼ିଛନ୍ତି ଆଗାମୀକାଲିର ଭବିଷ୍ୟତଙ୍କ ସହ କଲେଜର ଅଧ୍ୟକ୍ଷା। ଛାତ୍ରଙ୍କ ଜୀବନ ମରଣର କାଳ ହୋଇଥିଲା ବେଳେ ଏ ଖେଳ ଖେଳୁଥିବା କିଛି ଅସାଧୁ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରଛାତ୍ରୀଙ୍କ ପରିବାର ଦାବି କରିଛନ୍ତି।
କୁମାର ସାହୁ।
କ'ଣ ରହିଛି ଘଟଣା?
ସାର୍, ଘଟଣା ରହିଛି ଯେ କଲେଜର ଷ୍ଟାଫ୍ ମାନେ ନିଜର ଗୋଟେ ପ୍ରାଇଭେଟ୍ କୋଚିଂ କରୁଛନ୍ତି ବହୁତ ବର୍ଷ ହେଲା। ସେଇ କୋଚିଂରେ ଆମେ ନିଜର ପାଠ ପଢ଼ିଥିଲୁ, +2 ସେକେଣ୍ଡ ଇୟର୍ ପାଠ ଅଧା ପଢ଼ିଥିଲୁ ଆଉ ଫାର୍ଷ୍ଟ ଇୟର୍ ପାଠ ଫୁଲ୍ ପଢ଼ିଥିଲୁ। ଯେତେବେଳେ ନୂଆ କୋଚିଂ ଗୋଟେ ଖୋଲିଲା, ଆମେ ତାଙ୍କ ପାଖରେ ସାଟିସ୍ଫାଏ ନଥିଲୁ। ସେଥିପାଇଁ ନୂଆ କୋଚିଂ ଗୋଟେ ଯେତେବେଳେ ଖୋଲିଲା, ଆମେ ସେପଟ କୋଚିଂକୁ ଟ୍ରାନ୍ସଫର୍ ହେଇକି ଆସିଲୁ। ଆମର ଜଣେ ଅଲଗା ସାର୍ ନୂଆ କୋଚିଂ ଗୋଟେ ଗୋଡ଼ିପଡ଼ାରେ ଖୋଲିଲେ।
କୋଚିଂରେ ଆପଣ ପଢ଼ୁଥିଲେ, ସେ କୋଚିଂଟା କିଏ କରିଥିଲେ?
ସେ କୋଚିଂଟା ନିଜର କଲେଜର ଷ୍ଟାଫ୍ ମାନେ ବହୁତ ବର୍ଷ ଧରିକି ଚଲେଇଥିଲେ।
କ'ଣ ସାର୍ଙ୍କ ନାଁ?
ସାର୍ଙ୍କ ନାଁ ହେଲା ଶିଶିର ସାର୍ ଆଉ ଗଙ୍ଗା ସାର୍ ଆଉ ରଶ୍ମିତା ମ୍ୟାମ୍। ଏମାନେ ସବୁ ପିଲାମାନଙ୍କୁ ଧମକେଇଛନ୍ତି।
ଏବେ କ'ଣ ଘଟଣା ହେଇଛି?
ଏବେ ଘଟଣା ହେଇଛି ଯେ ପୂର୍ବରୁ ଯେତେବେଳେ ଆମେ ସେ କୋଚିଂରୁ ବାହାରିକି ପଳେଇ ଆସିଲୁ, ସେମାନଙ୍କ ଆମ ଉପରେ ଗୋଟେ ରାଗ ରହିଲା। ସେମାନେ ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ କହିଥିଲେ ଯେ
କାହିଁକି ଆପଣମାନେ କୋଚିଂରୁ ବାହାରିକି ଆସିଲେ?
ପଢ଼ାରେ ସାଟିସ୍ଫାଏ ନଥିଲୁ ଆମେ। ସାଟିସ୍ଫାଏ ନଥିବାରୁ ନୂଆ କୋଚିଂକୁ ଆସିଥିଲୁ। ନୂଆ କୋଚିଂ ଯେତେବେଳେ ଆସିଥିଲୁ, ଆମେ ସେଥିରେ ସାଟିସ୍ଫାଏ ନଥିବାରୁ ସେ ଆମମାନଙ୍କୁ ଡାଇରେକ୍ଟ ପର୍ସନାଲ୍ କଲେଜରେ ମଧ୍ୟ ପର୍ସନାଲ୍ ଡାକିକି ଧମକେଇଛନ୍ତି, ମୋଟିଭେଟ୍ ମଧ୍ୟ, ଡିମୋଟିଭେଟ୍ ମଧ୍ୟ କରିଛନ୍ତି। ଶିଶିର ସାର୍, ଗଙ୍ଗା ସାର୍ ପୁରା ପ୍ରେସର କରିଛନ୍ତି ଯେ ଆଉ ଆମ ମନ ଇଚ୍ଛା ତୁମେ କେମିତି ଗଲ ହାରି, ଆମକୁ ଆମ ଉପରେ ବିଶ୍ୱାସ କରିକି ପ୍ରଥମ ବର୍ଷ ପଢ଼ିଲ, ତୁମେ କାହିଁ ଗଲ ହାରି, ଆଉ ଏଠିକି ଆସିବ ବୋଲେ ତୁମକୁ ଆମେ କିଛି ସାହାଯ୍ୟ କରିବୁ, ନହେଲେ ଆପଣମାନଙ୍କୁ ଆମେ ତୁମ କୋଚିଂର ସବୁ ପିଲାଙ୍କୁ ଦେଖିବା ଆମେ କେମିତି ତୁମେ ପାସ୍ କରିକି ଯାଉଛ। ଡାଇରେକ୍ଟ ସେ ଫେସ୍ ଟୁ ଫେସ୍ କହିଥିଲେ ଆମକୁ। ସେତିକି କହିବା ପରେ ଆମେ ଦାବି କରୁଛୁ ଯେ ଆମର ମାର୍କଟି ରିଭାଲୁଏସନ୍ ହେଉ।
ଏବେ କ'ଣ ଦାବି କରୁଛନ୍ତି? କ'ଣ
ରିଭାଲୁଏସନ୍ ହେବା ପରେ କଲେଜ ସାର୍ ମାନେ ଯେଉଁ ନିଜର ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଏଗନେଷ୍ଟରେ ଯାଇକି ନିଜର ପ୍ରାଇଭେଟ୍ କୋଚିଂ କରିଛନ୍ତି, ସେ କୋଚିଂ ଉପରେ କିଛି ଆକ୍ସନ୍ ନିଆଯାଉ।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ତ ସେମିତି କିଛି ରୁଲ୍ ନାହିଁ ଯେ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଚାକିରି କରୁଛନ୍ତି ସେମାନେ କୋଚିଂ କରିପାରିବେ। ସେମାନେ ପର୍ସନାଲ୍ କୋଚିଂ କରିଛନ୍ତି। ଯଦି ପର୍ସନାଲ୍ କୋଚିଂ କରିଛନ୍ତି, ସେମାନଙ୍କ ପାଖରେ ଅଲଗା କିଛି ଲୋକ ଅଛନ୍ତି କି? ତାଙ୍କ ସାଙ୍ଗରେ କିଛି ସାମିଲ ଅଛନ୍ତି କି?
ଅଲଗା ସବୁ ସାମିଲ ନାହାନ୍ତି।
କେବଳ ସେଇ ଗଭର୍ଣ୍ଣମେଣ୍ଟ ଲୋକ ହିଁ ଅଛନ୍ତି।
ଗଭର୍ଣ୍ଣମେଣ୍ଟ।
ସେଟା ତ ଆଇନ କାନୁନ ଅନୁସାରେ ବିରୋଧ।
ବିରୋଧ। ବହୁତ ବର୍ଷ ହେଲା ସେ ଆମେ କହୁଛୁ ସେ ଯେଉଁ ପୂର୍ବ ବର୍ଷ ଆମ ପୂର୍ବରୁ ଯେଉଁ ବ୍ୟାଚ୍ ପିଲା ପଢ଼ିକି ଯାଇଛନ୍ତି, ସେମାନେ ସବୁ କୋଚିଂରେ ଅଧା 50% କୋଚିଂରେ ପଢ଼ାନ୍ତି, 50% କଲେଜରେ ପଢ଼ାନ୍ତି।
ସେଥିପାଇଁ କ'ଣ କହିବେ?
ଏମିତି ହେଇ ବହୁତ ବର୍ଷ ଚାଲିଥିଲା, କିନ୍ତୁ କେହି ଆଲିଗେସନ୍ ଆଜି ଯାଏଁ କରିନଥିଲେ। ଆଜି ଯେହେତୁ ଗୋଟେ ନୂଆ କୋଚିଂ ଖୋଲିଗଲା, ସେମାନେ ବହୁତ ବିରୋଧ କଲେ, କୋଚିଂ ବନ୍ଦ କରିବାକୁ ବହୁତ ପ୍ରୟାସ କରିଛନ୍ତି ମଧ୍ୟ। କିନ୍ତୁ ଆମେ ସେଇ ଭିତରୁ ବାହାରିକି ମଧ୍ୟ ନୂଆ କୋଚିଂ ଆସିଥିଲୁ। ତାପରେ ଆମକୁ ବହୁତ ଡିମୋଟିଭେଟ୍ ପ୍ରେସର କରିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ମାର୍କ ଟିକେ ରିଭାଲୁଏସନ୍ କରାଯାଉ, ପ୍ରାକ୍ଟିକାଲ ମାର୍କଟି। ଆମଠୁ କମ୍ ମାର୍କ ରଖିଥିବା ପିଲା, ଯେଉଁ ସାର୍ ଯେଉଁ କହିଲେ ଗାଇଡ଼ଲାଇନ୍ ଥ୍ରୁରେ ମାର୍କଟା ଦିଆଯାଇଛି, ସେଇ ଗାଇଡ଼ଲାଇନ୍ ଥ୍ରୁରେ ମାର୍କ ହିଁ ଟୋଟାଲ୍ ଯଦି ଆପଣ ପୁରା ଭେରିଫାଏ କରିବେ, ସବୁ ଭୁଲ ଅଛି। ଆମେ ଚାହୁଁଛୁ ଯେ ଆମର ଭେରିଫାଏ ହେଇକି ପୁଣି ରିଭାଲୁଏସନ୍ ମାର୍କ କରାଯାଉ ଆଉ ନୂତନ ଭାବରେ ଯେଉଁ କୋଚିଂ ଉପରେ କିଛି ଆକ୍ସନ୍ ନିଆଯାଉ, ନହେଲେ ସାର୍ ମାନେ କଲେଜରୁ ଇସ୍ତଫା ଦିଅନ୍ତୁ।
ଆଚ୍ଛା, ଏସବୁ ବିଷୟରେ ଆପଣ ପ୍ରିନ୍ସିପାଲ କିଛି କହିଥିଲେ?
ପ୍ରିନ୍ସିପାଲ ସବୁ କଥା ଜାଣିଛନ୍ତି। ଆମେ ଗୋଟେ ଗୋଟେ ଥର ମଧ୍ୟ କହିଛୁ, ଦୁଇଥର ଆପ୍ଲିକେସନ୍ ଦିଆହେଇଛି। ତାପରେ ମଧ୍ୟ ଆମେ ଯେତେବେଳେ ଫାର୍ଷ୍ଟ ଇୟର୍ରେ ମଧ୍ୟ ପଢ଼ୁଥିଲୁ, ଫାର୍ଷ୍ଟ ଇୟର୍ ଯେତେବେଳେ ମଧ୍ୟ ପଢ଼ୁଥିଲୁ, ପ୍ରିନ୍ସିପାଲକୁ କହିଛନ୍ତି ଯେ ଏଇଠି ଅଧା ପଢ଼ା ହେଉଛି, କୋଚିଂରେ ଅଧା, କଲେଜରେ ଅଧା ପଢ଼ୁଛନ୍ତି। ପ୍ରିନ୍ସିପାଲ ମଧ୍ୟ କିଛି ଆକ୍ସନ୍ ନେଇନାହାନ୍ତି ସେଇଦିନ।
ପ୍ରିନ୍ସିପାଲ କିଛି ଆପଣଙ୍କୁ ସଜେସନ୍ ଦେଇନାହାନ୍ତି?
ନା, ସେ କହିଛନ୍ତି ଆମେ କ'ଣ କରିବୁ, ସେମିତି ଚାଲିଛି।
Thank you.
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।